ମେଣ୍ଟକୁ 4, ଏନ୍ଡିଏକୁ 3ଟି ସିଟ୍। ଆସିଲା ଉପନିର୍ବାଚନ ଫଳାଫଳ। ତ୍ରିପୁରା ଓ ଉତ୍ତରାଖଣ୍ଡରେ ବାଜି ମାରିଲା ବିଜେପି। ପଶ୍ଚିମବଙ୍ଗରେ ବିଜେପିର ସିଟ୍ ଛଡ଼ାଇ ନେଲା ଟିଏମ୍ସି। ତ୍ରିପୁରାରେ ଦୁଇଟି ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଉଭୟରେ ବିଜେପି ବାଜିମାତ କରିଛି। ଗୋଟିଏ ସିଟ୍ରେ କ୍ଷମତା ବଜାୟ ରଖିଥିବା ବେଳେ ଗୋଟିଏ ସିଟ୍ ସିପିଏମ୍ ହାତରୁ ଛଡ଼ାଇ ଆଣିଛି। ସିପିଏମ୍ କବ୍ଜାରେ ଥିଲା ତ୍ରିପୁରାର ବକ୍ସାନଗର ସିଟ୍। ବିଜେପି ନେତା ତାବଜଲ ହୋସେନ ଏହି ଆସନରୁ ବିଜୟୀ ହୋଇଛନ୍ତି। ତ୍ରିପୁରାର ଆଦିବାସୀ ବହୁଳ ଧାନପୁର ଆସନରେ କ୍ଷମତା ପୁନଃ ଦଖଲ କରିଛି ବିଜେପି। ଏହି ଆସନରେ ବିଜେପି ପ୍ରାର୍ଥୀ ବିନ୍ଦୁ ଦେବନାଥ ବିଜୟୀ ହୋଇଛନ୍ତି। ଉତ୍ତରାଖଣ୍ଡ ବାଗେଶ୍ୱର ଆସନ ପୂର୍ବରୁ ବିଜେପି ଦଖଲରେ ଥିଲା। ଏଠୁ ବିଜେପି ପ୍ରାର୍ଥୀ ପାର୍ବତୀ ଦାସ ପୁଣି ବିଜୟୀ ହୋଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା କହିଛନ୍ତି, ଫଳାଫଳ ଆଶାତୀତ ହୋଇଛି। ମୋଦିଙ୍କ ସ୍ଲୋଗାନ ସବକା ସାଥ ସବକା ବିକାଶ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି।
ये जो जय हुआ है, ये सच्ची में एक दिशा दिखाने वाला है। जे स्वल्प हमारा जो माइनॉरिटी एरिया में भी हम लोग जीत सकते हैं और इतना जीत मतलब छोटा मोटा जीत नहीं है। कितना परसेंटेज आप जीते, अबाउट 90% हम लोग फेवर में आया।
बागेश्वर की महान जनता को, बागनाथ जी की भूमि को, बैजनाथ जी की भूमि को प्रणाम करता हूँ। वहाँ के लोगों का आभार व्यक्त करता हूँ कि उन्होंने लगातार भारतीय जनता पार्टी पर अपना विश्वास व्यक्त किया है, अपना आशीर्वाद दिया है और चौथे चुनाव के बाद पांचवा उपचुनाव भी भारतीय जनता पार्टी को जिताया है।
ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କେରଳ ଏବଂ ଉତ୍ତରପ୍ରଦେଶରେ ଜିତିଲା ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡ ଡୁମୁରି ଆସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ବେବି ଦେବୀ ବାଜି ମାରିଛନ୍ତି। ତେବେ ଜେଏମ୍ଏମ୍ ଏଠି ନିଜ ସିଟ୍କୁ ପୁନଃ ଦଖଲ କରିବାରେ ସମର୍ଥ ହୋଇଛି। ସେହିପରି କେରଳ ପୁଥୁପଲ୍ଲୀ ସିଟ୍ରେ କ୍ଷମତା ବଜାୟ ରଖିଛି କଂଗ୍ରେସ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଓମେନ୍ ଚାଣ୍ଡିଙ୍କ ମୃତ୍ୟୁ ପରେ ଏହି ସିଟ୍ ଖାଲି ପଡ଼ିଥିଲା। ତାଙ୍କ ପୁଅ ଚାଣ୍ଡି ଓମେନ୍ ଶାସକ ସିପିଆଇଏମ୍ ପ୍ରାର୍ଥୀଙ୍କୁ 36,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ ବିଜେପିକୁ ଝଟକା ଲାଗିଛି। ବିଜେପି ଶାସନରେ ଥାଇ ବି ଘୋଷି ଆସନ ବଜାୟ ରଖିବାରେ ସମର୍ଥ ହୋଇପାରିଛି ସମାଜବାଦୀ ପାର୍ଟି। ଘୋଷି ବିଧାୟକ ଦାରା ସିଂ ଚୌହାନ ସପା ଛାଡ଼ି ବିଜେପିକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଏହି ସିଟ୍ରେ ଉପନିର୍ବାଚନ ହୋଇଥିଲା। ବିଜେପି ଟିକେଟ୍ରେ ଲଢ଼ି ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତାଙ୍କୁ ମାତ୍ ଦେଇଛନ୍ତି ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁଧାକର ସିଂ। ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ଝଟକା ଦେଇଛନ୍ତି ଦିଦି। ଧୂପଗିରି ସିଟ୍କୁ ବିଜେପି ହାତରୁ ଛଡ଼ାଇ ଆଣିଛନ୍ତି ଟିଏମ୍ସି ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ରୟ। ବିଜେପି ହାରିଲା, ଇଣ୍ଡିଆ ପାର୍ଟି ଜିତିଲା ବୋଲି ମମତା ବାନାର୍ଜୀ କହିଛନ୍ତି।
Dhupguri, it was a BJP seat and we won this election. It's a historic election and I congratulate all the people of Dhupguri and also wherever the BJP lose and other India party win, I congratulate all of them.
To continue what my father started, he had a process of development and care. Because not only development is needed, you have to work for the people, common man today. So if somebody needs support today, we'll try to support him today. So that was what my father did. So I will try to continue his policies and practices.
2024 ନିର୍ବାଚନ ପାଇଁ ଇଣ୍ଡିଆ ଓ ଏନ୍ଡିଏ ମେଣ୍ଟର ସଜବାଜ ଚାଲିଥିବା ବେଳେ ଏହି ଉପନିର୍ବାଚନ ଫଳାଫଳକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। Bureau report, Kalinga TV.